ଆଉ ରହିବନି ଟୋଲଗେଟ୍ କର୍ମଚାରୀଙ୍କ ସହ ଯାତ୍ରୀମାନଙ୍କର ବିବାଦ। ରାଜ୍ୟରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍ ଅଧୀନରେ ଥିବା 35ଟି ଟୋଲଗେଟ୍କୁ ଉଚ୍ଛେଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିବା ପରେ ଏବେ ସବୁଆଡ଼େ ଦେଖାଦେଇଛି ଖୁସିର ଲହରୀ। ଚାରିଆଡ଼ୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ପୁରୀ ହେଉ ଅବା ଭୁବନେଶ୍ୱର ଯିବା ପାଇଁ ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ ସମେତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଆଠଗଡ଼ର ଜୀବନରେଖା ପାଲଟିଥିବା ମହାନଦୀ ସେତୁ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରିଥାନ୍ତି। ଏହି ରାସ୍ତା ଦେଇ ଯିବାବେଳେ ମୁଣ୍ଡଳି ଟୋଲଗେଟ୍ ପଡ଼ିଥାଏ। ଏହି ଟୋଲଗେଟ୍ରେ ଟୋଲ୍ ଫି ଆଦାୟ ବେଳେ ଅନେକ ସମୟରେ ବାଦ ବିବାଦ ଦେଖିବାକୁ ମିଳୁଥିଲା। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହି ଟୋଲଗେଟ୍ଟିକୁ ଉଚ୍ଛେଦ କରିଥିବାରୁ ଡ୍ରାଇଭର ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ ଦିନ ହେବ ଏହି ଟୋଲଗେଟ୍ରେ ଟୋଲ୍ ଫି ଆଦାୟ ହେଉଥିବାରୁ ଏହାକୁ ଉଚ୍ଛେଦ ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଅଞ୍ଚଳବାସୀଙ୍କ ତଥା ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ଦାବି କରିଆସୁଥିଲେ। ତେବେ ଏହା ଉଚ୍ଛେଦ ପରେ ଆଜି ଆଠଗଡ଼ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ନଗରପାଳିକା ସମେତ ଆଠଗଡ଼ ଅଞ୍ଚଳବାସୀ। ବହୁ ବାଦ ବିବାଦ ପରେ ମୁଣ୍ଡଳି ଟୋଲଗେଟ୍ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ସବୁ ମହଲରୁ ଖୁସି ଆଣିଦେଇଛି।
ଟିକେ ନାଁ କହିବେ?
ନବକିଶୋର ସାହୁ, ଆମର ଆଠଗଡ଼ ମହାବାହୁତି ଚାଳକ ସଂଘର ମେମ୍ବର। ଆଉ
ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ସବୁଦିନ ପାଇଁ ମୁଣ୍ଡଳି ଟୋଲ୍ ଗେଟ୍କୁ ଉଠେଇଦେଲେ, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ସମ୍ପୂର୍ଣ୍ଣ ଖୁସି ଅଛୁ ତାଙ୍କ ଉପରେ। ଆମେ ବି ଚାହୁଁଥିଲୁ ସେ ଦାବି ପୂରଣ ହେବା ପାଇଁ, ଆମର ଟୋଲ୍ ଗେଟ୍ ଉଠିଯିବା ପାଇଁ। ଜଷ୍ଟ ଠାକୁରଙ୍କ ଏଇ ଆଶୀର୍ବାଦରୁ ସେ ଉଠିଗଲା। ଆମକୁ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଅଛୁ ବର୍ତ୍ତମାନ ସୁଦ୍ଧା।
କ'ଣ ହଉଥିଲା ଏ ଟୋଲ୍ ଗେଟ୍?
ସେ ବହୁତ ଦାରାତ୍ମ୍ୟ କରୁଥିଲେ, ପଇସା ନେଉଥିଲେ ଗାଡ଼ି ଛାଡ଼ିବା ପାଇଁ। ରିଟର୍ଣ୍ଣ ଦେଲାବେଳକୁ ଟିକେଟ୍ ଦେଖାଉଥିଲେ, କହିଲେ ଟିକେଟ୍ ଦେଖା, ନହେଲେ ଗାଡ଼ି ଛାଡ଼ିଦେବୁନି। ଏ ପ୍ରକାର ପ୍ରୋବ୍ଲେମ୍ କରୁଥିଲେ, ବାଡ଼ଉଥିଲେ।
ନିକଟ ଅତୀତରେ ଯୋଉ 36 ଗାଡ଼ି ଯାତ୍ରୀଙ୍କ ସହିତ ବିବାଦ ହେଇଥିଲା, ତାପରେ ଟେମ୍ପୋରାରୀ ଭାବରେ ଆଠଗଡ଼ ପ୍ରଶାସନ ବନ୍ଦ କରିଥିଲା।
ହଁ, ଆମର ବନ୍ଦ କରିଦେଇଥିଲେ ସବୁଦିନ ପାଇଁ। ଆମର ଉଠିଗଲେ, ଏଇଟା ସମ୍ପୂର୍ଣ୍ଣ ଆମେ ବହୁତ ଚିରଉପକୃତ ଲାଭ କରିବୁ।
ନାଇଁ, ଏବେ ତ ଫାଇନାଲି ଉଠିଗଲା, କ୍ୟାବିନେଟ୍ ମଞ୍ଜୁରୀ ପାଇଯାଇଛି। କଣ କହିବେ ଆଠଗଡ଼ବାସୀ ଏବଂ
ଆଠଗଡ଼ବାସୀ ବହୁତ ଖୁସି ହେବେ ଆପଣଙ୍କ ପ୍ରଶାସନ ଉପରେ, ଯେହେତୁ ଉଠେଇ ଦେଇଛନ୍ତି ଆମର ଟୋଲ୍ ଗେଟ୍ଟା। ଆମ ଲୋକମାନଙ୍କର ଅସୁବିଧାଟାକୁ ସେ ସୁବିଧା ବାଟକୁ ନେଇଯାଇଛନ୍ତି। ଏଇଟା ଆମେ ତାଙ୍କ ଉପରେ ଚିରଉପକୃତ ଲାଭ କରୁଛୁ।
ବାହାରେ ଯାତ୍ରୀ ସମସ୍ୟା ଭୋଗୁଥିଲେ, କଣ କହିବେ? ବାହାରେ ଯୋଉ ଯାତ୍ରୀ ଆଉଥିଲେ ବେଶୀ ଯୋଉ
ସେ ବି ସେମାନେ ଖୁସି ହେବେ। ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବେଲପାହାଡ଼ ଯେଉଁମାନେ ଗାଡ଼ି ଆସୁଥିଲା, ସେମାନଙ୍କ ଲୋକ ଯିବା ଆସିବା ପ୍ରଶାସନ ଯେତିକି କରିଛି ତାଙ୍କ ପାଇଁ, ସେମାନେ ବି ସେ ଆମ ପ୍ରତି ଖୁସି ଅଛନ୍ତି। ଚାଲିଛି।
କଣ କହିବେ ଆଠଗଡ଼ବାସୀ ଭିତରେ ପ୍ରଶାସନକୁ କଣ କହିବେ?
ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ
ଟିକେ ପରିଚୟଟା।
ରଞ୍ଜନ କୁମାର ଜେନା, ଆଠଗଡ଼।
କହିବେ।
କହିବେ, ଯୋଉ
ଦୀର୍ଘ ଦିନର ଦାବି ମୁଣ୍ଡଳି ଗେଟ୍ ଉଚ୍ଛେଦ ହେଲା।
ଆପଣ ଦାବି ଜଣାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ଜଣାଇଥିଲେ, ଆଜି ଆପଣଙ୍କ ଦାବି ପୂରଣ ହେଇଛି, କ'ଣ କହିବେ?
ଆମେ ମୁଣ୍ଡଳିରେ ଯେଉଁ ଟୋଲ୍ ଗେଟ୍ ଥିଲା, ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦାବି ଦେଇଥିଲୁ ଏବଂ ସେ ଦାବି ଆଜି ଆଠଗଡ଼ବାସୀଙ୍କ ତରଫରୁ ପୂରଣ ହୋଇଛି। ଗତ 15 ତାରିଖରେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଣ୍ଡଳି ଟୋଲ୍ ଗେଟ୍ ସହିତ ଓଡ଼ିଶାର 35ଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରିଛନ୍ତି, ଯାହାକି ଆମର ଗରିବ ଗୁରୁବା ଲୋକମାନେ ମୁଣ୍ଡଳି ଟୋଲ୍ ଗେଟ୍ ଦେଇ ଯେଉଁ ଯାଉଥିଲେ, ତାହା ଆଜି ସଫଳ ହୋଇଛି। ସୁସ୍ଥ ବାତାବରଣରେ ଲୋକମାନେ ମୁଣ୍ଡଳି ଟୋଲ୍ ଗେଟ୍ ଦେଇ ଯାଇପାରିବେ ଏବଂ ପ୍ରିୟ ବିଧାୟକ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଠଗଡ଼ବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ବହୁତ ବାଦ ବିବାଦ ଥିଲା ସେଇ ବ୍ରିଜ୍ ନେଇକି, ଦୀର୍ଘ ଦିନର ଦାବି ଥିଲା। ବାହାର ରାଜ୍ୟ ଯାତ୍ରୀମାନେ, ବିଶେଷ କରି ପଶ୍ଚିମ ଓଡ଼ିଶାକୁ ମୁଖ୍ୟ ଲାଇଫ୍ ଲାଇନ୍ କହିଲେ ଚଳେ ଏଇ ରାସ୍ତା। କ'ଣ କହିବେ?
ପଶ୍ଚିମ ଓଡ଼ିଶାର ଯାତ୍ରୀମାନେ ମୁଣ୍ଡଳି ଟୋଲ୍ ଗେଟ୍ ଦେଇ ଯାଉଥିଲେ, ସବୁବେଳେ ଯିବା ଆସିବା କରୁଥିଲେ। କିନ୍ତୁ ଏହା ବହୁତ ଘାତ ପ୍ରତିଘାତ ଭିତରେ ଚାଲିଥିଲା, ବାଧା ବିବାଦ ମଧ୍ୟ ଚାଲିଥିଲା। କିନ୍ତୁ ଆମେ ଆଠଗଡ଼ବାସୀ ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲୁ। ଗତ 2 ମାସ ହେଲା ଏ ଦାବି ଜଣାଇଥିଲୁ। ଆଜି ଏ ଦାବି ସଫଳ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଠଗଡ଼ବାସୀଙ୍କ କଥା ଶୁଣିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଯେଉଁ ଦାବି ଜଣାଇଥିଲୁ, ଗତ 15 ତାରିଖ ଦିନ ଟୋଲ୍ ଗେଟ୍, ମୁଣ୍ଡଳି ଟୋଲ୍ ଗେଟ୍ ସହିତ 15ଟି, 25, 35ଟି ଟୋଲ୍ ଗେଟ୍ ଉଚ୍ଛେଦ କରାଯାଇଛି। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆଠଗଡ଼ର ଜନପ୍ରିୟ ବିଧାୟକ ତଥା ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ରାଜା ଭାଇଙ୍କୁ ଆଠଗଡ଼ବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।